ସକାଳ 10ଟା 30 ମିନିଟ୍ ସମୟରେ ନନ୍ଦହାଣ୍ଡି ସିଏଚ୍ସି ଠାରେ କୋଭିଡ ଟିକାକରଣ ଆରମ୍ଭ ହୋଇଯାଇଛି। ଏଥିରେ ନନ୍ଦହାଣ୍ଡି ବ୍ଲକରେ ଥିବା ସିଏଚ୍ସି ଅନ୍ତର୍ଭୁକ୍ତ ପ୍ରାୟ 100 ଜଣ କର୍ମଚାରୀଙ୍କ ପଞ୍ଜୀକରଣ ହୋଇଛି ଏବଂ ଏହା ସହିତ ସେହି ସିଏଚ୍ସିରେ କାର୍ଯ୍ୟରତ ସୁଶ୍ରୀ ରମ୍ଭିଳା ବିଷୋୟୀଙ୍କୁ ପ୍ରଥମ କରି ଟିକା ଦିଆଯାଇଛି।
ଆପଣଙ୍କ ନାଁଟା?
ରମ୍ଭିଳା ବିଷୋୟୀ ସାର୍।
ଆଚ୍ଛା, ଆଜି ଆପଣ ପ୍ରଥମ ଟୀକା ଦେଇଥିଲେ?
ହଁ ସାର୍।
ତ ଆପଣଙ୍କର ଅନୁଭବ କ'ଣ ହେଉଛି?
ବହୁତ ଭଲ ଲାଗୁଛି ସାର୍, କିଛି ବି ଲାଗୁନି।
ଆଚ୍ଛା, ଏଇଟା ଆପଣଙ୍କର କ'ଣ ପ୍ରଥମ ଟୀକା?
ହଁ ସାର୍।
ତ ଆଉ କେତେ ଦିନ ପରେ ଆପଣଙ୍କୁ ଦେବା ପାଇଁ ଡକ୍ଟର କହିଛନ୍ତି?
ମୋବାଇଲ ସାହାଯ୍ୟରେ ମେସେଜ୍ ଆସିବ ବୋଲି କହିଲେ ସାର୍ ନେକ୍ସଟ।
ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ସିଏଚସି ନନ୍ଦାହାଣ୍ଡିରେ ଆଟେଣ୍ଡାଣ୍ଟ ପୋଷ୍ଟରେ ଅଛି।
ଏହି କାର୍ଯ୍ୟକ୍ରମରେ ସିକ୍ୟୁରିଟି ସହ ପଞ୍ଜୀକରଣରେ ସହଯୋଗ କରି ରଞ୍ଜନ ମହାନ୍ତି, ସାବିତ୍ରୀ ଲେଙ୍କା ସହଯୋଗ କରିଥିବା ସ୍ଥଳେ ଜିଲ୍ଲା ଶ୍ରମ ଅଧିକାରୀ ଗୋହି ପାଇ, ଔଷଧ ବିଶେଷଜ୍ଞ ମନୋଜ ବିଷୋୟୀ, ଆସିଷ୍ଟାଣ୍ଟ ମ୍ୟାନେଜର ପ୍ରଣତି ସାହୁ, ସିଏଚ୍ସି ମୁଖ୍ୟ ଡକ୍ଟର ବିକାଶ ଚନ୍ଦ୍ର ବାରିକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଁ Doctor Bikash Chandra Barik, medical officer in charge, CHC ନନ୍ଦାହାଣ୍ଡିରେ ଅଛି। ଆଜି ଆମର ଯେଉଁ କୋଭିଡ଼ ଭ୍ୟାକ୍ସିନ୍ର ଟୀକାକରଣ ହେଉଛି, ସେଥିରେ ଆମର ଏଇ ପ୍ରଥମ ପର୍ଯ୍ୟାୟରେ ଫ୍ରଣ୍ଟଲାଇନ୍ ୱାର୍କର ଯେମିତିକି ANM ଆଉ ଅଙ୍ଗନବାଡ଼ି ୱାର୍କର୍ସ ମାନଙ୍କୁ କିଛି ଡକା ହେଇଛି। ଏଇ ଆଖପାଖରେ ଦୁଇଟା ସେକ୍ଟରର ସମସ୍ତଙ୍କୁ ଡକା ହେଇଛି। 100 ଜଣଙ୍କର ପଞ୍ଜୀକୃତ ହେଇଛି। ସେମାନେ ସବୁ ଆସିଛନ୍ତି। ତାଙ୍କର ଆଜି 100 ଜଣଙ୍କର ଆମେ ଭାବୁଛୁ ସମସ୍ତେ ନେବେ। ଟୀକାକରଣ ଚାଲିଛି। ଆଉ ତିନି ଜଣଙ୍କର ବେନିଫିସିଆରିସ୍ ଟୀକା ନେଇ ସାରିଲେଣି। ଏପର୍ଯ୍ୟନ୍ତ କୌଣସି ପ୍ରକାର ଅସୁବିଧା ନାହିଁ, ସମସ୍ତେ ଠିକ୍ ଅଛନ୍ତି, ଚାଲିଛି।
ଆଗକୁ କ'ଣ ବ୍ୟବସ୍ଥା ଅଛି?
ଆଗକୁ ସେମାନେ ପୁଣି ତାଙ୍କୁ ଗୋଟେ ମାସ 28 ଦିନ ପରେ ଆଉ ଥରେ ମେସେଜ୍ ଯିବ। ତାପରେ ପୁଣି ସେମାନେ ସେକେଣ୍ଡ ଡୋଜ୍ଟା ପାଇଁ ନିଆଯିବ। ଏଇଭଳିଆ ଚାଲିବ। ଗୁରୁବାର ଆଉ ଶନିବାର ଆମର ଦିଆଯିବ।
ପ୍ରଥମରେ କାହାକୁ?
ପ୍ରଥମେ ସ୍ୱାସ୍ଥ୍ୟ ବିଭାଗର ଆଉ ଫ୍ରଣ୍ଟଲାଇନ୍ ୱାର୍କର ସମସ୍ତଙ୍କର ଦିଆସରିବ। ତାପରେ ଅନ୍ୟାନ୍ୟ ବିଭାଗମାନଙ୍କୁ ନେକ୍ସଟ ପୁଣି ପ୍ଲାନ୍ କରାଯିବ।
ଆଚ୍ଛା, ଆଜି ଯେଉଁ ଆପଣ ପ୍ରଥମରେ ଟୀକା ଦେଇଥିଲେ, କେଉଁ କର୍ମୀକି ଦେଇଥିଲେ, ତାଙ୍କ ନାଁଟା କ'ଣ?
କୋଭିସିଲ୍ଡ ଦିଆହେଉଛି ଭ୍ୟାକ୍ସିନ୍।
ହଁ, ଭ୍ୟାକ୍ସିନ୍ ଦିଆହେଉଛି।
ହଁ, ଭ୍ୟାକ୍ସିନ୍ କୋଭିସିଲ୍ଡ ଦିଆହେଉଛି। ତାର ଦୁଇଟା ଡୋଜ୍, ଗୋଟେ ଡୋଜ୍ ଆଜି ଦିଆହେବ, ପୁଣି ଆଉ ଥରେ ତାଙ୍କୁ ମେସେଜ୍ କଲେ ସେମାନେ ଆଉ ଗୋଟେ ସେକେଣ୍ଡ ଡୋଜ୍ ନେବେ।
ଧନ୍ୟବାଦ।
ନବରଙ୍ଗପୁରରୁ ସୁବ୍ରଜିତ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।